ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। Friends, କିଛି ଏଜୁକେସନ୍ ଅପଡ଼େଟ୍ ରହିଥିଲା ଯାହାକି ଆପଣମାନଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଚାଲନ୍ତୁ ଦେଖିନେବା ଆଜିର କ'ଣ ରହିଛି ଅପଡ଼େଟ୍ ଆଜିକାର। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଫାଷ୍ଟ ଅପଡ଼େଟ୍ ରହିଛି, ମୁଁ ବହୁତ ସମୟ ଏଠିକୁ ଦେବି ଆଲୋଚନା କରିବା ପାଇଁ। କିଛି ପଏଣ୍ଟ ରହିଛି ଆପଣଙ୍କ ଉପରେ ଆଲୋଚନା କରିବା ପାଇଁ, ଶିକ୍ଷକମାନଙ୍କ ଉପରେ ଆଲୋଚନା କରିବା ପାଇଁ। ଏ ଯେଉଁ ମ୍ୟାଟରଟି ରହିଛି କି ଯେଉଁ ଲାଷ୍ଟ ଟାଇମ୍ ଯେଉଁ ସୁନ୍ଦରଗଡ଼ର ଜିଲ୍ଲାର ଯେଉଁ ଦିଆଗଲା କମ୍ପଲସରି ରିଟାୟାରମେଣ୍ଟ ଯେଉଁ ଦିଆଗଲା, ସେ କମ୍ପଲସରି ରିଟାୟାରମେଣ୍ଟରେ ଏଇ ଯେଉଁ ମହିଳା ଜଣକ ଅଛନ୍ତି ତପସ୍ୱିନୀ ମ୍ୟାମ୍, ସେ ତପସ୍ୱିନୀ ମ୍ୟାମ୍କୁ ମଧ୍ୟ ରିଟାୟାର ଦିଆଗଲା। ଏଙ୍କର ଯେଉଁ କାରଣ ଥିଲା, ସେ 50 ବର୍ଷ ତାଙ୍କୁ ବର୍ତ୍ତମାନ ବୟସ ହେଉଛି ତାଙ୍କର 50। ଯେତେବେଳେ ସେ କୌଣସି ଗୋଟିଏ ଅପରେସନ୍ ହେଇଥିଲେ, ବ୍ରେନ୍ ଅପରେସନ୍ ହେଇଥିଲେ, ଅପରେସନ୍ ହେବା ପରେ କାରଣବଶତଃ ତାଙ୍କର ଆଖି ଦୃଷ୍ଟିଶକ୍ତି ସେ ହରାଇ ବସିଲେ। ଦୃଷ୍ଟିଶକ୍ତି ଯେତେବେଳେ ହରାଇ ବସିଛନ୍ତି, ସିଏ 2 ଦଶନ୍ଧି ଧରି, ମାତ୍ର ଆମେ ଯଦି କହିବା ପ୍ରାୟତଃ 20 ବର୍ଷ ଧରି ସିଏ ବର୍ତ୍ତମାନ ପାଇଁ ଓଡ଼ିଶା ସରକାରଙ୍କ କାର୍ଯ୍ୟ କରିଆସୁଛନ୍ତି। ଯେତେବେଳେ ତାଙ୍କର ଦୃଷ୍ଟିଶକ୍ତି ହରାଇ ବସିଛନ୍ତି, ସେତେବେଳେ ତାଙ୍କୁ କାର୍ଯ୍ୟରୁ କମ୍ପଲସରି ରିଟାୟାରମେଣ୍ଟ ଦିଆଗଲା। ଏଇଟା ଜଷ୍ଟିଫାଏ କି ଜଷ୍ଟିଫାଏ ନୁହେଁ, ସେଇଟା ଆପଣମାନେ ବିଚାର କରିବେ, କିନ୍ତୁ ମୁଁ କେବଳ ମତ ରଖିବି ଯେ କି କ'ଣ ହେଇଛି କ'ଣ ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଅପଡ଼େଟ୍ଟି ରହିଛି ଏଠି ତପସ୍ୱିନୀ ମ୍ୟାମ୍ଙ୍କର, ଯେତେବେଳେ ତାଙ୍କୁ ରିଟାୟାରମେଣ୍ଟ ଦିଆଗଲା, ସିଏ ବର୍ତ୍ତମାନ ପାଇଁ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି କି ଆତ୍ମହତ୍ୟା କରିବାର, ସୁଇସାଇଡ଼୍ କରିନେବି, ମାନସିକ ଚାପରେ ମୁଁ ରହୁଛି, ସ୍ୱାସ୍ଥ୍ୟ ଅବସ୍ଥା ମୋର ଠିକ୍ ନାହିଁ, ଏଇଭଳି କିଛି ମତାମତ ଦେଉଛନ୍ତି ମିଡ଼ିଆ ଆଗରେ, ଯାହାକି ମୋ ନଜରକୁ ଆସିଲା ଏବଂ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ମୁଁ ଯଥା ସାପେକ୍ଷ ଠିକ୍ ମନେ କଲି ଏବଂ ସେଥିପାଇଁ ଆପଣମାନଙ୍କୁ କହି ରଖୁଛି କି ଏଇ ଯେଉଁ ଟିଚରସିପ୍ ଜବ୍, ଆପଣମାନେ ଟିଚରସିପ୍ ଜବ୍ରେ ଏଠି ୟାଙ୍କୁ ରିଟାୟାର ଦିଆଗଲା। ଯେତେବେଳେ ଆର୍ମି ଲେବୁଲର ମଧ୍ୟ ସେଇଭଳି କିଛି ଷ୍ଟେପ୍ ନିଆଯାଇଥାଏ। ଆପଣ ଯଦି ଆମେ ଦୃଷ୍ଟି ଦେବା, ଯେତେବେଳେ କୌଣସି MLA କିମ୍ବା MP କିମ୍ବା ଆପଣଙ୍କର ଅଲଗା କୌଣସି ଯେଉଁମାନେ ରହୁଛନ୍ତି କୌଣସି ରାଜ କର୍ମଚାରୀ ହିସାବରେ, ଆମେ ଯଦି କହିବା ଲୋକ ପ୍ରତିନିଧି ହିସାବରେ, ସେମାନେ ଯେତେବେଳେ ଏଇଭଳି ସ୍ଥିତିକୁ ଆସୁଛନ୍ତି, ସେମାନଙ୍କୁ କିନ୍ତୁ କରାଯାଇପାରିବ ନାହିଁ। କିନ୍ତୁ ଯେତେବେଳେ ଚାକିରିଆ ଜଣେ କରୁଛି, ସେତେବେଳେ ତାଙ୍କୁ ରିଟାୟାରମେଣ୍ଟ ଦିଆଯାଉଛି। ତାଙ୍କ ଆଡ଼ୁ କୌଣସି ବି ଭୁଲ ହେଇନାହିଁ, ତାଙ୍କ ଆଡ଼ୁ କୌଣସି ବି ପ୍ରୋବ୍ଲେମ୍ ହେଇନାହିଁ। ଯେହେତୁ ସିଏ ପଢ଼େଇବା ପାଇଁ ଅଯୋଗ୍ୟ ମନେ କରିଛନ୍ତି ସରକାର ବା ସେ ପଢ଼େଇ ପାରିବେ ନାହିଁ, ପିଲାମାନଙ୍କ ସହିତ ବଢ଼ିପାରିବେ ନାହିଁ ବୋଲି ଯେତେବେଳେ ଅଯୋଗ୍ୟ ମନେ କରିଛନ୍ତି ସରକାର, ସେତେବେଳେ ତାଙ୍କୁ କମ୍ପଲସରି ରିଟାୟାରମେଣ୍ଟ ଦିଆଯାଉଛି। ଅର୍ଥାତ୍ ଯେତେବେଳେ ପ୍ରାକୃତିକ ଭାବରେ ଘଟଣାଟି ଘଟିଛି, ତାହେଲେ ସେତେବେଳେ ରିଟାୟାରମେଣ୍ଟ ଦିଆଯାଉଛି। ଯେତେବେଳେ ସରକାରୀ ଚାକିରିରେ ସର୍ଭିସ୍ ଦେଉଥିଲେ, ସେତେବେଳେ ମଧ୍ୟ ରିଟାୟାରମେଣ୍ଟ ତାଙ୍କୁ ଦିଆଯାଉ ନାହିଁ। ଏଇଟା ରହୁଛି ଘଟଣା। ଆପଣମାନଙ୍କୁ ମୁଁ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିଲି। ଆପଣ କେଉଁଟା ଭୁଲ କେଉଁଟା ଠିକ୍ ନିଶ୍ଚିତ ଭାବରେ ମୋତେ କମେଣ୍ଟ ଭାବରେ ଜଣାଇବେ ଏବଂ ଆପଣଙ୍କର ମତାମତ ନିଶ୍ଚୟ ଭାବରେ ଦେବେ, ଆଶା କରିବି ରହିଲି। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ନେକ୍ସଟ ଅପଡ଼େଟ୍ ରହିଛି, ଅନଲାଇନରେ ହେବ ନବମ ଏକାଦଶ ପରୀକ୍ଷା, ସରକାରଙ୍କ ନିଷ୍ପତ୍ତି କ୍ରମେ ଖୋଲିବ ପ୍ରାଥମିକ ସ୍କୁଲ। ତାହେଲେ ଆପଣମାନେ ଜାଣନ୍ତି, ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଥିଲି କି ଯେଉଁ ଅପଡ଼େଟ୍ ରହିଥିଲା, ଓସେପା ବିରୋଧ କରିଥିଲା ସ୍କୁଲ ଖୋଲିବା ପାଇଁ ଗୋଟେ ପର୍ଯ୍ୟନ୍ତ ଏବଂ ସେକେଣ୍ଡ ପଏଣ୍ଟ ରହୁଛି କି ରବିବାର ପର୍ଯ୍ୟନ୍ତ, ରବିବାର ଦିନ ସ୍କୁଲ ଖୋଲିବାକୁ ମଧ୍ୟ ବିରୋଧ କରାଯାଇଥିଲା ଏବଂ ଖୋଲିବେ ନାହିଁ ବୋଲି ଚରମ ବାଣୀ ଶୁଣାଇଛି ଓଷ୍ଟା। କିନ୍ତୁ ନବମ ଏକାଦଶ ପରୀକ୍ଷା ଅନଲାଇନ୍ ହେବ ବୋଲି ନିଜର ନିଷ୍ପତ୍ତି ଶୁଣେଇଛି ସରକାର। ସରକାର ବି ନିଷ୍ପତ୍ତି ନେବେ କେବେ ଖୋଲିବ ପ୍ରାଥମିକ ସ୍କୁଲ, ପ୍ରାଥମିକ ସ୍କୁଲ ଖୋଲାଯିବ କି ନାହିଁ ଏବଂ ଶିକ୍ଷାନୁଷ୍ଠାନ କେଉଁ ଆଧାରରେ, କେଉଁ ଗାଇଡ଼ଲାଇନରେ ସ୍କୁଲ ଗୁଡ଼ିକ ଖୋଲାଯିବ, କ'ଣ କ'ଣ ଗାଇଡ଼ଲାଇନ୍ ରହିବ, କେତେ ସମୟରେ ଖୋଲିବ, କେଉଁ କେଉଁ ସମୟରେ ଖୋଲିବ, କ'ଣ ନାହିଁ, ତାହା ପୁରାପୁରି ଅପଡ଼େଟ୍ ଦେବେ ସରକାର। ବର୍ତ୍ତମାନ ସ୍ଥିତିକୁ ଦୃଷ୍ଟିରେ ରଖି ଉଭୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବାର୍ଷିକ ପରୀକ୍ଷା ଆୟୋଜନ କରି ହେବ। ତେବେ ନବମ ଏକାଦଶ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଅନଲାଇନରେ ମଧ୍ୟ ଆୟୋଜନ କରିବା ପାଇଁ SRC ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପରାମର୍ଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ନବମ ଏକାଦଶ ଛାତ୍ରଙ୍କ କ୍ଲାସରୁମ୍ ପଢ଼ା ଫେବୃଆରୀ 8ରୁ ଆରମ୍ଭ ହୋଇଥିବା ବେଳେ ସେମାନେ ୟୁନିଟ୍ ଟେଷ୍ଟ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ହେବାକୁ ନିର୍ଦ୍ଧାରିତ ହୋଇଥିଲା। ସେହିପରି ଉଭୟ ଶ୍ରେଣୀର ବାର୍ଷିକ ପରୀକ୍ଷା ଏପ୍ରିଲ ଶେଷ ସପ୍ତାହରେ ହେବା ନେଇ ନିଷ୍ପତ୍ତି ହୋଇଛି ନବମ ଆଉ +2 ଫାର୍ଷ୍ଟ ଇୟର ପିଲାଙ୍କର। ତାହେଲେ ଯେଉଁ ପ୍ରାଥମିକ ସ୍କୁଲ କଥା ଯେଉଁ ଆଲୋଚନା ଚାଲିଛି, ତାହା ସରକାର ଡିସାଇଡ଼୍ କରିବେ କେବେ ଖୋଲିବ କେବେ ନାହିଁ ବୋଲି। ତାପରେ ଅପଡ଼େଟ୍ ରହିଛି, ନିର୍ବାଚନ ପ୍ରସ୍ତୁତି ଆରମ୍ଭ, ମୁହଁ ଖୋଲିଲେ ଶିକ୍ଷକ, ମୃତ୍ୟୁ ହେଲେ 50 ଲକ୍ଷ କ୍ଷତିପୂରଣ ଦାବି। ଏଇ ଅପଡ଼େଟ୍ ରହିଛି କଲିକତାର, ଯେ କି ସେତେବେଳେ ସେ ଯେତେବେଳେ ଯଦି କରୋନା ହୁଏ, ସେମାନେ ତ ନେବେ ଟୀକା ନେବେ, ସେଥିପାଇଁ କମ୍ପଲସରି କରାଯାଇଛି, ସେଥିପାଇଁ ତାଙ୍କୁ ବାଧ୍ୟତାମୂଳକ କରାଯାଇଛି। ଯେତେବେଳେ କର୍ମଚାରୀ ଭାଗ ନେବେ ନିର୍ବାଚନରେ, ସେତେବେଳେ ସେ ଟୀକା ନେଇକି ଭାଗ ନେବେ ବା କାର୍ଯ୍ୟ କରିବେ। କିନ୍ତୁ ଶିକ୍ଷକମାନେ ଯେଉଁ କଲିକତାରେ ଅଂଶଗ୍ରହଣ କରନ୍ତି ନିର୍ବାଚନୀ ପ୍ରକ୍ରିୟାରେ, ଅଫିସର ଭାବରେ ନିଯୁକ୍ତ ହୁଅନ୍ତି, ସେତେବେଳେ ଯଦି ବି କୌଣସି ମୃତ୍ୟୁ ହେଉଛି, ତାହେଲେ 50 ଲକ୍ଷ କ୍ଷତିପୂରଣ ଦାବି କରିଛି ଶିକ୍ଷକ ସଂଘ ବା ଶିକ୍ଷକ। ତାହେଲେ ଏଠି ତାଙ୍କର ଜୀବନ ଯେହେତୁ ଯାଉଛି, ମଝିରେ ମଝିରେ ଏମିତି ନଜର ଆସିଛି, ଖରା ଯୋଗୁଁ, ପ୍ରେସର ଯୋଗୁଁ ମଧ୍ୟ ବ୍ଲଡ଼ ପ୍ରେସର ବାହାରିବା, ହାଇ BP ହେବା, ହାର୍ଟ ଚୋକ୍ କରିବା, ଏମିତି କିଛି ଘଟଣା ମଧ୍ୟ ଦେଖିବାକୁ ମିଳେ, ଯେଉଁଥିରେ କି କର୍ମଚାରୀ ମୃତ୍ୟୁବରଣ କରନ୍ତି। ତାହାର ଭରଣା କରିବା ପାଇଁ ସରକାରଙ୍କ 50 ଲକ୍ଷ କ୍ଷତିପୂରଣ।
50 ଲକ୍ଷ ଟଙ୍କା କ୍ଷତିପୂରଣ ମାଗିଛନ୍ତି ଶିକ୍ଷକ ସଂଘ। ତାପରେ ଅଛି, ପଦରେ ମାଡ଼ି ବସିଛନ୍ତି 144 CRCC, ଅବଧି ସରିଲାଣି ତଥାପି ପଦରେ। ଏ ଘଟଣାଟି ଆସିଛି ରାଉରକେଲା ସୁନ୍ଦରଗଡ଼ରୁ। ସରକାରୀ ନିର୍ଦ୍ଦେଶନାମା ନିୟମର ଅବମାନନା କରି ମନମର୍ଜି କାମ କରିବା ହେଉଛି ସରକାରୀ ବାବୁଙ୍କ ପୁରୁଣା ବଦଭ୍ୟାସ। ତେବେ ପୁରା ନିୟମକୁ ଚୁଲିକି ଫିଙ୍ଗି କାମ କରିବା କୁଚିତ ଦେଖିବାକୁ ମିଳିଥାଏ। ମାତ୍ର ସୁନ୍ଦରଗଡ଼ ଜିଲ୍ଲାର ସରକାରୀ ବାବୁମାନେ ଏଥିରେ ବାସ୍ ପାରଙ୍ଗମ ଅଛନ୍ତି। ଅର୍ଥାତ୍ ଗୋଟେ ଗୋଟେ କ୍ଲଷ୍ଟରରେ 8ରୁ 10 ସ୍କୁଲ ରହିବ, ଗୋଟିଏ କ୍ଲଷ୍ଟରରେ CRCC ଭାବରେ କାର୍ଯ୍ୟ କରିବେ। ଅର୍ଥାତ୍ ତାଙ୍କର କାର୍ଯ୍ୟକାଳ ପୁରି ଯାଇଥିଲେ ମଧ୍ୟ ସେ ପଦ ଛାଡ଼ୁନାହାନ୍ତି, ସେଇ CRCC ପଦ ରହୁଛନ୍ତି। ପୁନଃ ଯେଉଁ ସିଲେକ୍ସନ୍ କରାଯାଏ CRCCକୁ, ସେ ପ୍ରକ୍ରିୟା DO ଅଫିସରୁ କିମ୍ବା ଆପଣଙ୍କର ପ୍ରକଳ୍ପ ସଂଯୋଜକଙ୍କ ତରଫରୁ କୌଣସି ପ୍ରକାରର କାମ ଆରମ୍ଭ ହେଉନାହିଁ, ଯାହାଫଳରେ କି ଏମିତି ବିବାଦ ସୃଷ୍ଟି ହେଇଛି। ନ୍ୟୁଜ୍ଟି ଆପଣ ଦେଖୁଛନ୍ତି। ତାପରେ ଯେଉଁ ରହିଛି, ପଞ୍ଜାବୀ କହିବ ଏବଂ ବୁଝିବ ଏଇ ରିପୋର୍ଟ। ଏଇଠି ମୁଁ ଆଣିବାର ପଏଣ୍ଟ ହେଉଛି କି ଏଠି ଯେଉଁ ହାଇସ୍କୁଲ ଶିକ୍ଷକ ଜଣେ ଏଇ ଯେଉଁ ସିଷ୍ଟମଟିକୁ ବାହାର କରିଛନ୍ତି, ଆପଣ ଯଦି ପଞ୍ଜାବୀ କହୁଛନ୍ତି କିମ୍ବା ସିଏ ଯଦି ଆପଣଙ୍କୁ କହିପାରିବ ପଞ୍ଜାବୀ, ସିଏ ବି ବୁଝିପାରିବ ପଞ୍ଜାବୀ ରୋବୋଟଟି। ଏ ପ୍ରକାର ବୁଦ୍ଧି ଖଟାଇ ବାହାର କରିଛନ୍ତି ରୋବୋଟ। ଜଳନ୍ଧର ସରକାରୀ ହାଇସ୍କୁଲର ଜଣେ ଶିକ୍ଷକ ହରଜିତ ସିଂ ଏ ପଞ୍ଜାବୀ ଭାଷା କହିବା ବୁଝିବା ପାଇଁ ଏକ ରୋବୋଟ ତିଆରି କରିଛନ୍ତି, ଯାହାକି ଏ ରୋବୋଟ ପଞ୍ଜାବୀ ଭାଷା କହିପାରିବ ଏବଂ ବୁଝିପାରିବ। ଏ ରୋବୋଟର ନାଁ ସର୍ବଂଶ କୌର ବୋଲି ରଖାଯାଇଛି। ମାର୍ଚ୍ଚ 14 ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ। ଏଠି ଯେଉଁ ରହିଛି, ରାତିର 11ରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ରହିଛି। ଏହା ରହିଛି ଆପଣଙ୍କର ପୁନେରେ, ମହାରାଷ୍ଟ୍ର ଯେଉଁ ଭୟଙ୍କର ସୃଷ୍ଟି ହୋଇଛି କରୋନା, ସେ କରୋନାକୁ ବିତ୍ପାତ ଦେବା ପାଇଁ ପୁଣି ଥରେ ପୁଣେ ସରକାର, ମହାରାଷ୍ଟ୍ର ସରକାର ବନ୍ଦ କରିବା ପାଇଁ ବାଧ୍ୟ ହୋଇଛନ୍ତି, ଯାହାକି ମାର୍ଚ୍ଚ 14 ପର୍ଯ୍ୟନ୍ତ ସ୍କୁଲ କଲେଜକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ଶୁଣାଇଛନ୍ତି ଏବଂ ସମସ୍ତ ଗାଇଡ଼ଲାଇନ୍ ମଧ୍ୟ ପାଳନ କରିବେ। ତା ସହିତ ଘରୋଇ କୋଚିଂ ସଂସ୍ଥା ଯେଉଁ ଓପନ୍ ରହିଥିଲା, ଖୋଲା ରହିଥିଲା, ତାକୁ ମଧ୍ୟ ବନ୍ଦ ରଖାଯିବ। ତା ସହିତ ରାତି 11ରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲଗାଯିବ। ଏହି ସମୟରେ ପୁଲିସ ପାଟ୍ରୋଲିଂ କଡ଼ାକଡ଼ି କରାଯାଇଥିବା ପ୍ରଶାସନ ପକ୍ଷରୁ ସୂଚାଇ ଦିଆଯାଇଛି। ହଷ୍ଟେଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ମାନେ ଘରକୁ ଫେରିବା ଆରମ୍ଭ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ଘରେ ପହଞ୍ଚାଇବା ଲାଗି ସମ୍ପୃକ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏହା ହିଁ ଥିଲା ଆଜିର ଅପଡ଼େଟ୍। ନିଶ୍ଚୟ ଭିଡ଼ିଓଟିକୁ ଆପଣ ଲାଇକ୍ କରିବେ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ ଏବଂ ଯାହା ବି ଆପଣଙ୍କ ଠାରୁ ମତାମତ ମାଗିଲି ଫାଷ୍ଟ ଟପିକ୍ ଉପରେ, ତାହାର ମତାମତ ନିଶ୍ଚୟ ଭାବରେ ମୋତେ ଦେବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡ଼େଟ୍ ସହିତ। ଜୟ ହିନ୍ଦ, have a nice day.